ଗଞ୍ଜାମ ଜିଲ୍ଲା ଆସିକା ସନ୍ଧିନୂଆପଲ୍ଲୀ ଗ୍ରାମସ୍ଥିତ ଟାଲେଣ୍ଟ ସ୍କୁଲରେ ତୃତୀୟତମ ବାର୍ଷିକ ଉତ୍ସବ ବେଶ୍ ଆଡ଼ମ୍ବରରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ଚେୟାରମ୍ୟାନ ଡକ୍ଟର ସୁରେନ୍ଦ୍ରନାଥ ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ପ୍ରିନ୍ସିପାଲ ରାଜଲକ୍ଷ୍ମୀ ପାତ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଇଓ ମୁନରାଣୀ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମୁନିରାଣୀ ମହାନ୍ତି ତାଙ୍କ ବକ୍ତବ୍ୟରେ ମାନସିକ ଓ ଶାରୀରିକ ସ୍ଥିରତା ସହିତ ଅଧ୍ୟୟନ କରିଲେ ଶିକ୍ଷାର୍ଥୀମାନେ ଉପକୃତ ହୋଇପାରିବେ ବୋଲି କହିଥିଲେ। ଏହା ସହିତ ପାଠ ପଢ଼ି ବିଦେଶ ଯାଇ କର୍ମସଂସ୍ଥାନ ଯୋଗାଡ଼ କରିବା ଅପେକ୍ଷା ନିଜ ମାଟି ପାଇଁ କାମ କରିବା ନେଇ ପରାମର୍ଶ ମଧ୍ୟ ଦେଇଥିଲେ। ଏହାଦ୍ୱାରା ଆମ ସମାଜ ସୁସ୍ଥ ଓ ସୁନ୍ଦର ହେବ, ନିଜ ପରିବାର ବାପା ମାଆଙ୍କ ନିକଟରେ ରହି ଆତ୍ମସନ୍ତୋଷ ପାଇପାରିବା ବୋଲି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସୁନ୍ଦର ଶୈକ୍ଷିକ ବାତାବରଣ ସାଙ୍ଗକୁ ସ୍କୁଲର ଆନୁଷଙ୍ଗିକ ବ୍ୟବସ୍ଥା ବେଶ୍ ଉଚ୍ଚକୋଟୀର ବୋଲି ମୁଖ୍ୟ ବକ୍ତା ଡକ୍ଟର ସନ୍ତୋଷ କୁମାର ଲେଙ୍କା ମତବ୍ୟକ୍ତ କରିଥିଲେ।
As we believe in quality education, so we take some students only every year, limited students we take because we have to guide them, then we take more students. So here we culture very nice educational system here and students grow here, and I am very confident it will grow and Aska will be one the biggest educational hub here.
ବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ବାର୍ଷିକ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ବେଳେ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇବା ସହିତ ସେମାନଙ୍କ ପାଠ୍ୟକ୍ରମ ଦକ୍ଷତାକୁ ପ୍ରଦର୍ଶନ କରାଯାଇଥିଲା। ଏହି ବିଦ୍ୟାଳୟର ପ୍ରିନ୍ସିପାଲ ରାଜଲକ୍ଷ୍ମୀ ପାତ୍ର ଓ ସ୍କୁଲ ଚେୟାରମ୍ୟାନ୍ ସୁରେନ୍ଦ୍ରନାଥ ପାତ୍ର ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଅତିଥି, ଅଭିଭାବକ ଓ ବୁଦ୍ଧିଜୀବୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।